ବାରାଣସୀରେ ତୃତୀୟ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9:30ରେ ଦଶାଶ୍ୱମେଧ ଘାଟରେ ପହଞ୍ଚି 20 ମିନିଟ୍ ପର୍ଯ୍ୟନ୍ତ ଗଙ୍ଗା ପୂଜନ କରିଥିଲେ। ଏହାପରେ ଆଳତି କରି କ୍ରୁଜ୍ରେ ଚଢ଼ି ଘାଟରେ ପହଞ୍ଚିଥିଲେ। ସେଠାରେ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାୟ 12ଟା 15 ମିନିଟ୍ରେ ମୋଦି ନାମାଙ୍କନ ଭରିଥିଲେ। ନାମାଙ୍କନ ସମୟରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କ ସମେତ ବହୁ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ନାମାଙ୍କନ ଆଗରୁ ଗତକାଲି ବାରାଣାସୀରେ ମୋଦି ବିଶାଳ ରୋଡ୍ ଶୋ କରିଥିଲେ। 3 ଘଣ୍ଟାରେ 5 କିଲୋମିଟର ଲମ୍ବା ରୋଡ୍ ଶୋ କରିଥିଲେ। ମୋଦି କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହରେ ପାଖାପାଖି 30 ମିନିଟ୍ ଧରି ପୂଜାର୍ଚ୍ଚନା କରିଥିଲେ। ଆଉ ଆଜି କାଳଭୈରବଙ୍କ ପୂଜାର୍ଚ୍ଚନା ପରେ ନାମାଙ୍କନ ଦାଖଲ କରିଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଆସନରୁ 3,37,000ରୁ ଅଧିକ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। 2019ରେ ମୋଦି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବଙ୍କୁ 4,80,000ରୁ ଅଧିକ ଭୋଟରେ ହରାଇଥିଲେ। ବାରାଣାସୀରୁ ତୃତୀୟ ଥର ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 9:30ରେ ଦଶାଶ୍ୱମେଧ ଘାଟରେ ପହଞ୍ଚି 20 ମିନିଟ୍ ପର୍ଯ୍ୟନ୍ତ ଗଙ୍ଗା ପୂଜନ କରିଥିଲେ। ଏହାପରେ ଆଳତି କରିସାରି କ୍ରୁଜ୍ରେ ଚଢ଼ି ଘାଟରେ ପହଞ୍ଚିଥିଲେ ଏବଂ ସେଠାରେ କାଳଭୈରବଙ୍କ ମନ୍ଦିର ଭିତରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପ୍ରାୟ 12ଟା 15 ମିନିଟ୍ରେ ମୋଦି ତାଙ୍କର ନାମାଙ୍କନ ଭରିଥିଲେ। ନାମାଙ୍କନ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ରହିଥିଲେ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ତୁଙ୍ଗ ନେତାମାନେ ମଧ୍ୟ ରହିଥିଲେ ଉପସ୍ଥିତ ସେହି ପ୍ରକୋଷ୍ଠରେ ବା ସେହି କକ୍ଷରେ। ଏବଂ ନାମାଙ୍କନ ଆଗରୁ ଗତକାଲି ବାରାଣାସୀରେ ମୋଦି ଗୋଟିଏ ବିଶାଳ ରୋଡ୍ ଶୋ ମଧ୍ୟ କରିଥିଲେ। 3 ଘଣ୍ଟାରେ 5 କିଲୋମିଟର ଲମ୍ବର ରାସ୍ତା ଅତିକ୍ରମ କରିଥିଲେ ଏବଂ ଲୋକଙ୍କୁ ଅଭିବାଦନ ଦେଇଥିଲେ, ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପ୍ରଚାର କରିଥିଲେ। ଖୁବ୍ ପ୍ରଭାବୀ ରହିଥିଲା ଏହି ରୋଡ୍ ଶୋ ବୋଲି ବିଜେପି ତରଫରୁ ଯାହା କୁହାଯାଉଛି। ଏବଂ ମୋଦି କାଶୀ ବିଶ୍ୱନାଥ ମନ୍ଦିର ଗର୍ଭଗୃହରେ ମଧ୍ୟ 30 ମିନିଟ୍ ଧରି ପୂଜାର୍ଚ୍ଚନା କରିଛନ୍ତି। ଆଉ ଆଜି କାଳଭୈରବଙ୍କ ପୂଜାର୍ଚ୍ଚନା କରିବା ପରେ ତାଙ୍କର ନାମାଙ୍କନ ଭରିଛନ୍ତି। ଏବଂ 2014, 2019 କଥା ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ଏବଂ 2014ରେ ମୋଦି ବାରାଣାସୀ ଆସନରୁ 3,37,000 ଅଧିକ ଭୋଟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। ଏବଂ 2019ରେ ମୋଦି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବଙ୍କୁ 4,80,000ରୁ ଅଧିକ ଭୋଟରେ ହରାଇଥିଲେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କ ଆଲୋଚନା ଭିତରକୁ। ତୃତୀୟ ଥର ପାଇଁ ମୋଦି ତାଙ୍କର ନାମାଙ୍କନ ଭରୁଛନ୍ତି ଏବଂ ଯେତିକି ଆମେ 14 ଏବଂ 19 କଥା କହୁଥିଲେ, ପ୍ରତିଥର ମାର୍ଜିନ୍, ଭୋଟ ମାର୍ଜିନ୍ ବଢ଼ି ବଢ଼ିକା ଚାଲିଛି। ବହୁତ ଆଶାବାଦୀ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ସାର୍ ଟିକେ ଆଡ଼୍ କରିବା ପାଇଁ ଚାହିଁବି, ଇଏ ଠିକ୍ ଗୋଟେ ସମୟ, ଗୋଟେ ଶୁଭ ସମୟକୁ ମୋଦିଙ୍କର ଅପେକ୍ଷା ଥିଲା ଏବଂ ସେ ଶୁଭ ସମୟ ଭିତରେ ସେ ତାଙ୍କ ନାମାଙ୍କନ ଭରିଛନ୍ତି। ତାର ଲିଙ୍କ କେମିତି ଦେଖୁଛନ୍ତି ଆପଣ ପଲିଟିକ୍ସ ସହିତ?
ନାଇଁ, ଦେଖନ୍ତୁ, ଶୁଭ ସମୟରେ ତ ଏଇଟା ସବୁ ପଲିଟିକାଲ ପାର୍ଟିଜ, ପଲିଟିକାଲ ଲିଡର୍ସ, ଅଧିକାଂଶ ପଲିଟିକାଲ ଲିଡର୍ସ ଶୁଭ ସମୟ ଦେଖିକି ସେମାନେ କରୁଛନ୍ତି, ତାଙ୍କର ନୋମିନେସନ ଫାଇଲ କରୁଛନ୍ତି, and Narendra Modi is no exception. ତ ତେଣୁ ସିଏ କଲେ ସେଟା ଠିକ କଥା। କିନ୍ତୁ ମୋର ଗୋଟେ ଧାରଣା ଯେ ଆପଣ ଯୋଉ ମାର୍ଜିନ କଥା ବର୍ତ୍ତମାନ କହୁଥିଲେ, ଏଥର ଆହୁରି ବେଶୀ ମାର୍ଜିନ ରେ ସିଏ ଜିତିବ ବୋଲି ମୋର ଗୋଟେ ଧାରଣା। କାହିଁକିନା ଯାହା ରିପୋର୍ଟ ଆସୁଛି ଗ୍ରାଉଣ୍ଡ ଇଏରେ, ତାଙ୍କର ପୋଜିସନ ବହୁତ ଭଲ ଅଛି। ସେଠି ତ ହାରିବାର ପ୍ରଶ୍ନ ଉଠୁନି, କିନ୍ତୁ କେତେ ମାର୍ଜିନ ହବ ସେଇଟା ଦେଖିବା କଥା। ଆଉ ମୋର ଗୋଟେ ଧାରଣା ଯେ ଏଥର ଯୋଉ ଗତ ଦୁଇଥରର ମାର୍ଜିନ ଠୁ ବି ଅଧିକା ହବ। ବୋଧହୁଏ 2014ରେ 3 ଲକ୍ଷ ସମଥିଙ୍ଗ ଥିଲା ଯେତେବେଳେ ଅରବିନ୍ଦ କେଜରିୱାଲ ଠିଆ ହେଇଥିଲେ। ତାପରେ ଗତ ଥର 4 ଲକ୍ଷ କେତେ ହେଇଥିଲା। ଆଉ ଏଥର ସେ ମାର୍ଜିନରୁ ଅଧିକା ହବ ବୋଲି ମୋର ଗୋଟେ ଧାରଣା। ଆଉ ଯୋଉ ରୋଡ ଶୋ ହେଇଥିଲା, ରୋଡ ଶୋ ନରେନ୍ଦ୍ର ମୋଦିଙ୍କର ସବୁ ଜାଗାରେ ସକ୍ସେସଫୁଲ ହଉଛି। ଏଠି ବି ହେଇଥିଲା, ଆପଣ ଦେଖିଥିବେ। ପ୍ଲସ୍ ଅନ୍ୟ ସବୁ ଜାଗାରେ ବି ରୋଡ ଶୋ ସବୁ ନରେନ୍ଦ୍ର ମୋଦିଙ୍କର ଭଲ ରହୁଛି। ତେଣୁ ମୋର ଗୋଟେ ଧାରଣା ଯେ ସେଠି ତାଙ୍କୁ ଜିତିବାରେ କିଛି ଅସୁବିଧା ହବନି। ଆଉ ଯାହା ସବୁ ପ୍ରଚାର ଚାଲିଛି, ବହୁତ ଗୁଡେ ପ୍ରଚାର ଚାଲିଛି ବର୍ତ୍ତମାନ, ଆପଣ ଦେଖିବେ ବିଭିନ୍ନ ନ୍ୟାସନାଲ ଚ୍ୟାନେଲ୍ସରେ ସବୁ ଅପୋଜିସନ ଲିଡର ମାନେ ଆସିକି ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି, ଏ ସବୁ ଅନପପୁଲାର ହେଇଗଲା, ମୋଦି ଅନପପୁଲାର ହେଇଗଲେଣି, ଆଉ ତାଙ୍କର ଯାହା ମୂଳରୁ ଥିଲା, 15 ଦିନ ପୂର୍ବରୁ ଯାହା ଥିଲା ସେଟା କମିଗଲାଣି। ଅନ୍ the କଣ୍ଟ୍ରାରି ମୁଁ କହିବି ଯେ ବର୍ତ୍ତମାନ ପପୁଲାରିଟି ବଢି ଯାଇଛି ଉଲ୍ଟା। ମୋର ଯାହା ରିପୋର୍ଟ ଗ୍ରାଉଣ୍ଡ ଲେଭେଲରେ ମୁଁ ବି କଲେକ୍ଟ କରୁଛି, ତାଙ୍କର ତ ପପୁଲାରିଟି ବଢିକି ଅଛି। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜି ହେଇପାରେ ଅପୋଜିସନ ପାର୍ଟିଙ୍କର ଯେ ଏମିତି ଗୋଟେ ପ୍ରଚାର କଲେ ଏଠି ହୁଏତ ଇନଫ୍ଲୁଏନ୍ସ ହେଇଯାଇପାରନ୍ତି କିଛି ଭୋଟର୍ସ। ତେଣୁ ଦେଖାଯାଉ କଣ ହବ।
ଗୋଟେ ଭାବୁକ କଥା ବି ମୋଦି କହିଛନ୍ତି ଯେ ମା ଗଙ୍ଗା ତାଙ୍କୁ କୋଳେଇ ନେଇଛନ୍ତି ବୋଲି ଏଭଳି କିଛି ରଖିଛନ୍ତି ଏବଂ ସମସ୍ତେ ଦେଖିଥିଲେ ସେ ସମୟରେ ଯେତେବେଳେ ଗଙ୍ଗା ଆଳତୀ ମଧ୍ୟ କରୁଥିଲେ ଏବଂ ସେ ସମୟରେ ଖୁବ୍ ଭାବବିହ୍ୱଳ ହୋଇ ଉଠିଥିଲେ।
ସମୟ କହିବ।
ବାରାଣସୀ ସହିତ ତାଙ୍କର କନେକ୍ସନ ଏବଂ ଏ ତୃତୀୟ ଥର ପାଇଁ ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ 14 ଏବଂ 19ରେ ବି ଆପଣ ଯେମିତିକି କହୁଥିଲେ କି ଖୁବ୍ ଭଲ ତାଙ୍କ ପାଇଁ ତ ଖୁବ୍ ଲକି ରହିଛି ସେ ସିଟ୍। ତେଣୁ ଯିଏ ଯେତେ ଯାହା କହିଲେ ବି ଷ୍ଟ୍ରାଟେଜି ୱାଇଜ୍ ନିଶ୍ଚିତ ଭାବରେ ନିଜସ୍ୱ ପ୍ରସ୍ତୁତି ବିଜେପିର ରହିଥିବ ଏବଂ ଖାସ କରି ମୋଦିଙ୍କ ଚେହେରା ଯେତେବେଳେ ଆସୁଛି, ତେଣୁ ଅନେକ ଗୁଡ଼ିଏ ସମାଲୋଚନା, ଆଲୋଚନା, ସମାଲୋଚନା ଭିତରେ ବି ମଧ୍ୟ ଆମେ ଦେଖିଲେ କି ସେ ବଡି ଲାଙ୍ଗୁଏଜକୁ ଆମେ ଦେଖୁଥିଲେ, ସେ କନଫିଡେନ୍ସ, ଗୋଟେ ବହୁତ କାମ୍ ଥିଲେ ଏବଂ ଖୁବ୍ ଶାନ୍ତ ମୁଦ୍ରାରେ ଥିଲେ ଏବଂ ଯେତେବେଳେ ପୂଜା କରୁଥିଲେ ବା ଯେତେବେଳେ ଗଙ୍ଗାଙ୍କ ଆଳତି କରୁଥିଲେ, ଏ ସବୁ ଆମେ ଦେଖୁଥିଲେ। ଗୋଟେ ରାଜନୈତିକ ହଟଚମଟ, ରୋଡ ଶୋ, କ୍ୟାମ୍ପେନ୍ ଚାଲିଛି ତା ଭିତରେ, ତାରି ଭିତରେ ଗୋଟେ ଖୁବ୍ ଖୁବ୍ ଥଣ୍ଡା ମୁଣ୍ଡରେ ଯେମିତିକି ଲାଗିଲା କି ରିଟର୍ଣ୍ଣିଂ ଅଫିସରଙ୍କ ଆଗରେ ସେ ତାଙ୍କ ନାମାଙ୍କନ ଭରିଲେ। ଆପଣ ବି ଯଦି ପରିଲକ୍ଷିତ କରିଥିବେ ସାର୍।
ମୌସୁମୀ, ଦେଖୁଛୁ, ଏଗୁଡ଼ା ହଉଛି signs and signature of a politician ଯିଏକି ଗ୍ରାସରୁଟ୍ ଲେଭେଲରୁ ଉଠିଛି। ସିଏ କାଉ ବାପାଙ୍କ ବଳରେ କି ଜେଜେବାପାଙ୍କ ବଳରେ କି ବଂଶ ବଳରେ ସିଏ ଆସିନାହାନ୍ତି। ସେ ନିଜେ ଗ୍ରାସରୁଟ୍ ଲେଭେଲରୁ ଟପ୍ ପୋଜିସନକୁ ଯାଇଛନ୍ତି, ଦେଶର ଟପ୍ ପୋଜିସନକୁ। ସେଇଥିପାଇଁ ଆପଣ ଏଇ ଯୋଉ ଗ୍ରେସ୍ ଆଣ୍ଡ କାମନେସ୍, ଏଗୁଡ଼ା ସବୁ ହଉଛି sign and signature of a politician ଯିଏକି ପୁରା ଗ୍ରାଉଣ୍ଡ ଲେଭେଲରୁ ଉଠିଥାଏ। ଆଉ ତେଣୁ ଯୋଉମାନେ ସବୁ ଛଟପଟ ବଡ ବଡ କଥା କହୁଥାନ୍ତି, ଦେଖିବେ ୟାକୁ ଶୋଧ, ତାକୁ ଶୋଧ, ଏଗୁଡ଼ା ସବୁ ହଉଛି signs and signature of politicians ଯୋଉମାନଙ୍କର କିଛି ଫମ୍ପା, ଯୋଉମାନେ କେବଳ ହିଁ ସବୁ ନିଜର ବଂଶ, ପରିବାର ଏଇମାନଙ୍କ ବେସ୍ କରିକି ଯୋଉମାନେ ସବୁ ପଲିଟିକ୍ସକୁ ଆସିଥାନ୍ତି ଆଉ ଦେଶକୁ ରୁଲ କରିବାକୁ ଚାହୁଁଥାନ୍ତି, ସେଇମାନେ ଏଇସବୁ ଗାଳି ଗୁଲଜ, ଜର୍ଣ୍ଣାଲିଷ୍ଟକୁ ଗାଳି ଦିଅ, ସେ ପଲିଟିସିଆନକୁ ଗାଳି ଦିଅ, ପ୍ରାଇମ ମିନିଷ୍ଟର, ଦେଶର ଇଲେକ୍ଟେଡ ପ୍ରାଇମ ମିନିଷ୍ଟରଙ୍କୁ ତୁ ତା କରିକି କୁହ, ଏଗୁଡ଼ା ସବୁ ହଉଛି signs and signatures of low level politicians, ଯୋଉମାନେ କି ତାଙ୍କର କିଛି ୱେଟେଜ ନଥାଏ, କେବଳ ପରିବାର ର ବେସ୍ କରିକି ସେ ତାଙ୍କ କ୍ୟାରିୟର ସବୁ ଗଢିଥାନ୍ତି। ତ ତେଣୁ ଏଇଟା ଆପଣ ଯୋଉ କହିଲେ ଯେ କାମ୍ ଆଣ୍ଡ କ୍ୱାଇଟ୍ ଆଣ୍ଡ ଯୋଉ ଗ୍ରେସ୍, ଇଏ ସବୁ ହଉଛି ମୁଁ ଯାହା ପୂର୍ବରୁ କହିଥିଲି, ଯୋଉମାନେ ସବୁ ପରିଶ୍ରମ କରିକି ଆଉ ଉପରକୁ ବଢିଥାନ୍ତି, ସେଇମାନଙ୍କ ପାଖରେ ଏଗୁଡ଼ା ଦେଖାଯାଏ। ଅନ୍ୟମାନଙ୍କ ପାଖରେ ସେଗୁଡ଼ା ଦେଖାଯିବନି।
ଏବଂ ବାରାଣସୀର ପଲିଟିକ୍ସକୁ ଆପଣ କେମିତି ଆନାଲିସିସ୍ କରିବେ ସାର୍? ଏବଂ ନିଶ୍ଚିତ ଭାବରେ ମୋଦିଙ୍କ ବିପକ୍ଷରେ ଯେଉଁ ନେତାମାନେ ରହିଲେ ତାଙ୍କର ବ୍ୟକ୍ତିତ୍ୱ, ଖାସ କରିକି ଯଦି ଆମେ କଂଗ୍ରେସ କଥା କହୁଛନ୍ତି ଏବଂ ବାକି ଯେଉଁ ବିପକ୍ଷମାନେ ରହିଲେ, ଇଏ ନୋମିନେସନର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଇଏ ନିର୍ବାଚନ ପ୍ରକ୍ରିୟା ଯେହେତୁ ଚାଲିଛି, ଇଏ ତ ହବ ହିଁ ଏବଂ ଏ ସବୁ ଔପଚାରିକତା ଭିତରେ ଆସୁଛି, ନୋମିନେସନ ଫାଇଲ୍ କରାଯିବ, ନିର୍ବାଚନ ବି ଲଢ଼ିବେ। କିନ୍ତୁ ବାରାଣସୀକୁ ନେଇକିରି ବର୍ତ୍ତମାନ ଦେଶର ରାଜନୀତି କ'ଣ କହୁଛି, ଆକୁ ଆମେ କେମିତି ସମୀକ୍ଷା କରୁଛନ୍ତି ସାର୍?
ଦେଖନ୍ତୁ, ବାରାଣସୀରେ ଯୋଉ ଯାହା ରେଜଲ୍ଟ ହବ ସେଟା ତାକୁ ଆପଣ ଦେଶ ସାଙ୍ଗରେ କମ୍ପେୟାର ଏଇଥିପାଇଁ କରିପାରିବେନି, କାହିଁକି ନା ସେଠି ମୋଦି ଆରାମରେ ଜିତିବେ, ତାଙ୍କ କେକ୍ ୱାକ୍ ହବ, ତାଙ୍କ ପାଇଁ ସେଟା ଗୋଟେ ଇଜି ଭିକ୍ଟ୍ରି ହବ ବୋଲି ମୋର ଗୋଟେ ଧାରଣା। ପ୍ଲସ୍ ଆପଣ ଦେଖିବେ ଯେ ବାରାଣସୀରେ ଯାହା ରିଫ୍ଲେକ୍ଟ ହଉଛି, ଏଗୁଡ଼ା ସବୁ ମୋଦି ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଆଜ ୱେଲ୍ ଏଜ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଏଠି ସେ ଉତ୍ତରପ୍ରଦେଶରେ ଯୋଉ ଚିଫ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କର ବି ପରଫର୍ମାନ୍ସ ବହୁତ ଭଲ ଅଛି। ତ ଏଇ ଦିଟା ଯେତେବେଳେ କମ୍ବିନେସନ ମିଶି ଯାଇଯିବ, ସେତେବେଳକୁ ବାରାଣସୀ କୁହନ୍ତୁ କି ଉତ୍ତରପ୍ରଦେଶ ଅନ୍ୟାନ୍ୟ ସବୁ ଜାଗା କୁହନ୍ତୁ, ସେଥିରେ ଭଲ କରିବାର ସମ୍ଭାବନା ଅଛି ଉତ୍ତର ବିଜେପିର। କିନ୍ତୁ ପଲିଟିକ୍ସରେ, ପର୍ଟିକୁଲାରଲି ଭାରତୀୟ ପଲିଟିକ୍ସରେ କଣ ହବ ସେଟା କହିବା ମୁସ୍କିଲ, କାହିଁକିନା ସବୁଠୁ ମୋ ମତରେ ସବୁଠୁ ଅନପ୍ରେଡିକ୍ଟେବଲ ଭୋଟର୍ସ ଥାଆନ୍ତି ଭାରତ ବର୍ଷରେ। ଆଉ ତ ତେଣୁ କଣ ହବ ସେଟା ପର କଥା, କିନ୍ତୁ ଯାହା ଜଣା ପଡୁଛି ଯେ ବାରାଣସୀ ଯୋଉ ଫାଇଲ କଲେ ସେ easy victory, he will have a cake walk.
ଆଣ୍ଡ ଏଣ୍ଟାୟାର ଉତ୍ତରପ୍ରଦେଶରେ ବି
ସାର୍, 14 ପ୍ରାର୍ଥୀ ଅଛନ୍ତି ମଇଦାନରେ। ବାରାଣସୀ କଥା ଯଦି ଆମେ କହୁଛୁ ଆଜ୍ଞା।
14 ପ୍ରାର୍ଥୀ ଆଜ୍ଞା, ପ୍ରାର୍ଥୀ ତ ବହୁତ ବାହାରିବେ, 14 ପ୍ରାର୍ଥୀ ବାହାରିବେ। ସେ ସବୁ ଗୋଟେ ରେକର୍ଡ ରଖିବା ପାଇଁ ଯେ ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କଣ୍ଟେଷ୍ଟ କରିଥିଲୁ, ସେମିତି ବହୁତ ସବୁ ବାହାରିବେ।
ଆଚ୍ଛା। ହୁଁ ହୁଁ
ଏମିତି ସବୁ 140 କୋଟି ଜନସଂଖ୍ୟାର ଲୋକ, ଏମିତି ସବୁ ଜୋକର ସବୁ ବହୁତ ବାହାରିବେ, ପଲିଟିକାଲ ଜୋକର୍ସ।
ହୁଁ ହୁଁ
ତେଣୁ ସେଟା ବଡ଼ କଥା ନୁହେଁ କେତେ ଜଣ କ୍ୟାଣ୍ଡିଡେଟ୍ ହେଲେ। ବଡ଼ କଥାଟା ହବ ଯେ ମାର୍ଜିନ କ'ଣ ରହୁଛି ନରେନ୍ଦ୍ର ମୋଦିଙ୍କର ଏଥର, ଭିକ୍ଟ୍ରି ମାର୍ଜିନଟା କ'ଣ ରହୁଛି, ସେଇଟା ସବୁଠୁ ବଡ଼ କଥା।
ହୁଁ ହୁଁ। ଯଦି କେକ୍ ୱାକ୍ ଆପଣ କହୁଛନ୍ତି, ଯଦି ସହଜ ହେବ, ତାହେଲେ କିନ୍ତୁ ଆପଣ ଏଫର୍ଟକୁ କେମିତି ଦେଖୁଛନ୍ତି? କାହିଁକିନା ଆମେ ରୋଡ୍ ଶୋ ଗତକାଲିର ଦେଖିଲେ ଏବଂ ଯେମିତି ଜଣେ ନେତା ପହଞ୍ଚିବା କଥା ଲୋକଙ୍କ ପର୍ଯ୍ୟନ୍ତ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ନା କାହିଁକି, ଯାହାଙ୍କୁ କି ଆପଣ କହିଲେ କି ଲୋକପ୍ରିୟତା ତ ତାଙ୍କର ରହିଛି, କମିଛି ବା ବଢ଼ିଛି ସେ ତ ଭୋଟରେ ରିଫ୍ଲେକ୍ଟ ହେଇ ହିଁ ଯିବ, କିନ୍ତୁ ତାଙ୍କ ଯେଉଁମାନେ ବିପକ୍ଷରେ ଅଛନ୍ତି, ତାଙ୍କ ଅପୋନେଣ୍ଟରେ ଯେଉଁମାନେ ରହିଛନ୍ତି, ଅଲଗା ଯେଉଁ ପ୍ରାର୍ଥୀମାନେ ରହିଲେ ଅନ୍ୟ ଦଳର, ତାଙ୍କୁ ହାଲୁକାରେ ନେଲା ଭଳିଆ ଲାଗୁନାହିଁ। ଗୋଟେ ଭଲ ଏବଂ ଗୋଟେ ହେଲ୍ଦି ପଲିଟିକ୍ସକୁ ଆପଣ ଦେଖୁଛନ୍ତି କି ୟା ଭିତରେ? ଯଦି ଆମେ ମୋଦିଙ୍କ କଥା କହିବା, ଏବଂ ମୋଦି ଲଢ଼ିବେ ଏବଂ ସେମାନଙ୍କର ତାଙ୍କ ନିଜ ପାଇଁ ସେ ତାଙ୍କର ପ୍ରଚାର କରୁଛନ୍ତି, ତାଙ୍କ ଦଳ ପାଇଁ ପ୍ରଚାର କରୁଛନ୍ତି, ତାଙ୍କର ଯାହା ଭଲ କାମ କରିଛନ୍ତି ତାକୁ ନେଇ ଆଧାର କରିକି ପ୍ରଚାର କରୁଛନ୍ତି, ଏବଂ ସମାନ କଥା ଆମେ ଅନ୍ୟ ଦଳମାନଙ୍କ କଥାରେ ବି କହିବା। ତେଣୁ ଏଠି ଆପଣ ଅଲଗା ପ୍ରାର୍ଥୀଙ୍କ ସହିତ ଯଦି ଗୋଟେ କମ୍ପାରିଜନ୍ ଆମେ ଏଠି କରୁଛନ୍ତି, ଆପଣ ଯେମିତିକି କହିଲେ ପ୍ରାର୍ଥୀ ତ ଅନେକ ରହିବେ, 14 କାହିଁକି 16 20 ବି ରହିପାରିବେ, କିନ୍ତୁ ମୋଦିଙ୍କ ପାଇଁ ବିଶେଷ ଡିଫିକଲ୍ଟ ହେଲା ଭଳିଆ ଲାଗୁନାହିଁ ବାରାଣସୀର ଆସନ।
ନାଇଁ, ଦେଖନ୍ତୁ, ସେଟା ତ ଅପୋଜିସନ ବି ତାକୁ they are reluctant to give a good candidate ସେଠି।
ଆଜ୍ଞା।
ସମସ୍ତେ ଡରିଲେ।
ହୁଁ
ତାଙ୍କୁ ଶୁଣାଯାଉଥିଲା କ'ଣ ପ୍ରିୟଙ୍କା ଗାନ୍ଧୀ ସେଠି ଛିଡ଼ା ହେବେ ବୋଲି।
ହୁଁ
ସେ ତ 19ରେ ବି ସେମିତି ଶୁଣାଗଲା, ସିଏ ଛିଡ଼ା ହେଲେନି।
ହୁଁ
ଏଥର ବି ସିଏ ଛିଡ଼ା ହେଲେନି। କିଏ ତ ସବୁ ଡରୁଛନ୍ତି ତାଙ୍କୁ।
ହୁଁ
ତେଣୁ ଗୋଟେ ଲାଇଟ୍ ୱେଟ୍ କ୍ୟାଣ୍ଡିଡେଟ୍ ସବୁ ଦିଆହେଇଛି ସେଠି।
ହୁଁ ହୁଁ
ତ ଜାଣିଛନ୍ତି ଯେ ସେଠି ହାରିବେ, ଆଉ କାଳେ ହାରିଯିବେ ମୋଦିଙ୍କଠୁ, ସେ ଡରରେ ତାଙ୍କର ଯୋଉ ଅନ୍ୟ ପାର୍ଟି ଗୁଡାକର ହେଭି ୱେଟ୍ ଅଛନ୍ତି, ସେମାନେ କେହି ଲଢିବାକୁ ନାରାଜ।
ହୁଁ ହୁଁ ହୁଁ
ତ ତେଣୁ ମୋର ଗୋଟେ ଧାରଣା, ମୁଁ ଯାହା କହୁଥିଲି ମୌସୁମୀ ଆପଣଙ୍କୁ, ଯେ କେକୱାକ୍ ହବ ବୋଲି ମୋର ଗୋଟେ ଧାରଣା ଏଥର ବି ବାରାଣସୀରେ। ମୁଁ ଖାଲି ଅପେକ୍ଷା କରିଛି ଯେ କେତେ ମାର୍ଜିନ ହବ, ଗତ ଥରକରୁ ବଢୁଛି ନା ନାହିଁ, ସେଇଟା ଦେଖିବାର ଅଛି।
ହୁଁ ହୁଁ। ବିଲକୁଲ। ଏବଂ ମୁଖ୍ୟତଃ ଲଢ଼େଇ କୌଣସି ସ୍ପେସିଫିକ୍ କ୍ୟାଣ୍ଡିଡେଟ୍ ବା ସ୍ପେସିଫିକ୍ ଦଳ ପାଇଁ ଆମେ ଏଠି କହିବା, କଂଗ୍ରେସ କଥାକୁ ବି ଆମେ ଯଦି କାଉଣ୍ଟକୁ ନେଉଛନ୍ତି ଏବଂ ମାୟାବତୀଙ୍କ ପାର୍ଟି ବି ରହିଛି, ତେଣୁ ଏଠି ଆପଣ ମୋଦିଙ୍କ ସାମ୍ନାରେ କେହି ଏମିତି କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି, ଯେଉଁ 14 କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ମିଶେଇକି, ତ ସେମିତି କୌଣସି ଚେହେରା ଆପଣଙ୍କ ନଜରକୁ ଆସୁଛି କି ଯାହାଙ୍କ ସାଙ୍ଗରେ ଟିକେ ମାର୍ଜିନ୍ ପାଖାପାଖି ଆସିଯାଇ ପାରନ୍ତି ବା ଟିକେ ଟକ୍କର ହେଇପାରେ 19-20ର?
ନାଇଁ, କିଛି ମତେ କାହିଁ ଦେଖାଯାଉନି କୌଣସି କ୍ୟାଣ୍ଡିଡେଟ୍ ସେଠି ଟକ୍କର ଦେଲା ଭଳିଆ। ଇନଫ୍ୟାକ୍ଟ ଯୋଉ କଂଗ୍ରେସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ତ ରାହୁଲ ଗାନ୍ଧୀ ଆହୁରି ପ୍ରୋବ୍ଲେମ କରିଦେଇ ଗଲେ। ସିଏ କୁଆଡେ ବାରାଣାସୀ ଦେଇକି ଯାଉଥିଲେ, ତାଙ୍କୁ ଦେଖାଗଲା ସମସ୍ତେ ସେଠି ଖାଲି ୟୁଥ୍, ଯୋଉ ବାରାଣାସୀର ୟୁଥ୍, ସେମାନେ ଖାଲି ମଦ ପିଇକି ସେଠି ରୋଡରେ ତାଙ୍କ ସାମ୍ନାରେ ଝୁଲୁଥିଲେ। ତ ତେଣୁ ତାକୁ କଣ ଟଲରେଟ୍ କରିବେ ବାରାଣାସୀବାସୀ ଏଭଳିଆ ମିଛ କଥାକୁ?
ହୁଁ ହୁଁ
ସେ ଯେମିତି ମତେ ଏଇଟା ମନେ ପଡୁଛି, ସେ ଯୋଉ ଗୁଜୁରାଟରେ ଯୋଉ ଲାଷ୍ଟ ଆସେମ୍ବଲି ଇଲେକ୍ସନ ହେଇଥିଲା, ସେଠି କଂଗ୍ରେସ ଯୋଉ ଖରାପ ପ୍ରଦର୍ଶନ କଲା, ତାଠୁ ଟିକେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଥିଲା।
ହୁଁ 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 ହୁଁ।
କିନ୍ତୁ ଏଇ ରାହୁଲ ଗାନ୍ଧୀ ଯାଇକି ସେଠି ସବୁ ଯାକ ମର୍ଡର କରି, ମୋର ଯାହା ସେଠି ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ମାନେ କହୁଥିଲେ, ରାହୁଲ ଗାନ୍ଧୀ ସେଠି ଯାଇକି, ଦେଖନ୍ତୁ, ସେଟା ହଉଛି ବିଜନେସ କମ୍ୟୁନିଟି, ଗୁଜୁରାଟୀ ମାନେ ହଉଛନ୍ତି ଭଲ ପାଆନ୍ତି ବିଜନେସକୁ ଆଉ ବିଜନେସ କମ୍ୟୁନିଟିକୁ।
ଆଜ୍ଞା। ହୁଁ ହୁଁ
ସେଇଠି ଯାଇକି ରାହୁଲ ଗାନ୍ଧୀ ବିଜନେସ କମ୍ୟୁନିଟିକୁ ଗାଳି ଦେଲେ, ତାଙ୍କର ଦିଟା ଦି ଦିଟା ଆଇକନ୍, ବିଜନେସ ଆଇକନକୁ ସେଠି ଶୋଧିଲେ, ଯାହାଫଳରେ କି ସେଠି ଯାହା ଯେତିକି କଂଗ୍ରେସର ଟିକେ ଥିଲା ସିଏ ସବୁ ଯାକ ଗଲା।
ହୁଁ
ଏକ୍ଜାକ୍ଟଲି ବାରାଣାସୀରେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ରାହୁଲ ଗାନ୍ଧୀ ଗୋଟେ ଆହୁରି ପ୍ରୋବ୍ଲେମ କରିଦେଇଛନ୍ତି।
ହୁଁ
ତାଙ୍କୁ କୁଆଡେ ସେ ଯାଉଥିଲେ, ଖାଲି ଦେଖାଗଲା ଯେ ବାରାଣାସୀର ୟୁଥ୍ ମାନେ ଖାଲି ମଦ ପିଇକି ବୁଲୁଛନ୍ତି।
ହୁଁ
ତ ତେଣୁ ଏଭଳିଆ ସବୁ କଥାବାର୍ତ୍ତା କଲେ, ବାଚାଳେମି କଲେ କୋଉ ପାର୍ଟି କୋଉ କ୍ୟାଣ୍ଡିଡେଟ୍ ଆଜ୍ଞା ଜିତିବେ?
ହୁଁ। ତ ଇଏ ସପକ୍ଷରେ ଏ ପ୍ରକାରର ଯଦି ସେମିତି ବି କିଛି ଆସେ, ସେ ପ୍ରକାର ମାନସିକତା ଯୋଗୁଁ ଅପୋନେଣ୍ଟ ପାର୍ଟିଜ ମାନଙ୍କର, ଯେମିତି ଆପଣ କହିଲେ, ପ୍ରଥମତଃ କ୍ୟାଣ୍ଡିଡେଟ୍ ସେମିତି କୌଣସି ଜାଗାରେ ଟାଣୁଆ କ୍ୟାଣ୍ଡିଡେଟ୍ ତାଙ୍କ ସାମ୍ନାରେ ଥିଲାଭଳିଆ ଲାଗୁନାହିଁ, ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ଙ୍କ କଥା ବି ଯଦି କହିବା, ସେମିତି ବି କୌଣସି ଭାବିଚିନ୍ତିକିରି କ୍ୟାଣ୍ଡିଡେଟ୍ ଦିଆଯାଇ ନାହିଁ, କିନ୍ତୁ ଦିଆଯାଇ ପାରିଥାନ୍ତା।
ତ ତେଣୁ ଦେଖାଯାଉ କଣ ହଉଛି।
ଏଠି କ'ଣ ଆପଣଙ୍କୁ ତା ପଛର ରିଜନ୍ କ'ଣ ଲାଗୁଛି? ପ୍ରକୃତରେ ମୋଦିଙ୍କର ଦବଦବା ରହୁଛି ବାରାଣାସୀରେ ବା ଗତ 14 ଏବଂ 19ର ଯାହା ରେଜଲ୍ଟ ଆସିଛି, ଯେତିକି ମାର୍ଜିନ୍ ଯେଉଁ ଗ୍ୟାପ୍ ରହିଛି, ତାକୁ ଦେଖିକିରି ପଛଘୁଞ୍ଚା ଦେଇଛନ୍ତି ଅପୋନେଣ୍ଟ ପାର୍ଟିଜ ମାନେ, ପଛଘୁଞ୍ଚା ଦେଇଛନ୍ତି ନା ଇଏ କେବଳ ସଂଖ୍ୟା ବଢ଼ାଇବା ପାଇଁ ଏବଂ ସାମ୍ନା କିଛି କାମ ହିଁ କରିନାହାନ୍ତି, ତେଣୁ ସାମ୍ନା କେମିତି କରିବେ? ଷ୍ଟ୍ରାଟେଜି ୱାଇଜ୍ କେମିତି ଦେଖୁଛନ୍ତି ଅନ୍ୟ ଦଳମାନଙ୍କର ଚାଲକୁ?
ନାଇଁ, ଦେଖନ୍ତୁ, ଅନ୍ୟ ଜଣ ମାନଙ୍କର ତ ସେମାନେ ଭଲ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି। ଯଦି ଭଲ ଗୋଟେ ହେଭି ୱେଟ୍ ଦେଇଥାନ୍ତେ, ତାହେଲେ କିଛିଟା ଜଣା ପଡିଥାନ୍ତା। ଏଠି ତ ବିଲକୁଲ ଲାଇଟ୍ ୱେଟ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କର। ହେଭି ୱେଟ୍ କ୍ୟାଣ୍ଡିଡେଟ୍ ସେଠି ଛିଡା ହେବା ପାଇଁ ଡରିଲେ, କାହିଁକିନା ସେମାନଙ୍କର ଡର ଯେ ଯଦି ସେଠି ହାରିଯିବେ, ତାହେଲେ ତାଙ୍କର ପଲିଟିକାଲ କ୍ୟାରିୟର ପୁରା ବର୍ବାଦ ହେଇଯିବ। ମୁଁ ହେଭି ୱେଟ୍ ମାନଙ୍କ କଥା କହୁଛି। ତେଣୁ କାହିଁ କିଏ ରିସ୍କ ନବ? କେହି ନେଲେନି, ଛାଡ଼ିଦିଅ ଜଣକୁ। ଯେମିତି ଆମେଥିରେ ଛାଡ଼ିଦେଲେ ଗୋଟେ ଲାଇଟ୍ ୱେଟ୍କୁ, ତ ତେଣୁ ସେଇଭଳିଆ ଏମିତି ସବୁ ଛାଡ଼ି ଦେଇଛନ୍ତି ତାଙ୍କ ଲାଇଟ୍ ୱେଟ୍ କ୍ୟାଣ୍ଡିଡେଟ୍ ମାନଙ୍କୁ। ତ ତେଣୁ ସେମାନେ ଜାଣିଛନ୍ତି ଯେ ସେଟା ହାରିବେ ଆଉ ଭଲ ରକମର ହାରିବେ। ଖାଲି ଦେଖିବା କଥା ଯେ ଯୋଉ ମାର୍ଜିନ ରହୁଛି, ସେଟା ଇମ୍ପ୍ରୁଭ ହଉଛି ନା ନାହିଁ। ଅଦରୱାଇଜ ମତେ ଲାଗୁନି ସେଠି କିଛି କେହି କଣ୍ଟେଷ୍ଟରେ ଆସିବେ ବୋଲି। ଆଉ ଯଦି ସେମାନେ ତାଙ୍କର ଡିପୋଜିଟ୍ ରଖିଦେଲେ, ସେଟା ସବୁଠୁ ବଡ କଥା। ଡିପୋଜିଟ୍ ରଖିପାରିବେ ନା ନାହିଁ, ସେଇଟା ସନ୍ଦେହ ମୋର। ତେଣୁ ଦେଖାଯାଉ କଣ ହଉଛି।
ନିଶ୍ଚିତ ଭାବରେ, ଏବଂ ଇଏ ତୃତୀୟ ଥର ପାଇଁ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଟିକେ ଷ୍ଟ୍ରାଟେଜି ୱାଇଜ୍ ବି ଆସିବା ସାର୍, ତାକୁ ଆମେ କେମିତି ଆନାଲିସିସ୍ କରିବା ବିଜେପି ପାଇଁ? ଏବଂ ଆମେ ଆପଣ ଯେମିତିକି କହୁଥିଲେ କି ଯିଏ ତୃଣମୂଳ ସ୍ତରରୁ ଆସିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ କେତେ ହାର, କେତେ ଜିତ୍, କେତେ ଭୋଟ ମାର୍ଜିନ୍ ରହୁଛି, କେତେ ସଫଳତାର ସହିତ ବିଜେପି ସେଠାରୁ ଲଢ଼ୁଛି ଏବଂ ସେଠାରୁ କାହିଁକି ବର୍ତ୍ତମାନ ଆମେ ଦେଖୁଛନ୍ତି, ଯେହେତୁ ପୁରା ଦେଶରେ ନିର୍ବାଚନୀ ପ୍ରକ୍ରିୟା ଚାଲିଛି, ତା ଭିତରେ ବିଜେପିର ପରଫର୍ମାନ୍ସ କେମିତି ରହୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଭୋଟ ପରେ ଜଣାପଡ଼ିବ। କିନ୍ତୁ ଷ୍ଟ୍ରାଟେଜି ୱାଇଜ୍ ୟାକୁ କେମିତି ଦେଖୁଛନ୍ତି? ଖାସ କରିକି ଯେଉଁ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି, ଯେଉଁ ଚେହେରାକୁ ଆଧାର କରି ବା ପାଥେୟ କରି ଅଲଗା ରାଜ୍ୟରେ ନେତାମାନେ ଲଢ଼ୁଛନ୍ତି, ମଇଦାନକୁ ଓହ୍ଲେଇଛନ୍ତି, ଇଏ ଷ୍ଟ୍ରାଟେଜି ୱାଇଜ୍ କେମିତି ଦେଖୁଛନ୍ତି? ଏବଂ ବାରାଣାସୀର ହାର ଜିତ୍ ନିଶ୍ଚିତ ଭାବରେ ଗୋଟେ ପ୍ରଭାବୀ ରହିବ ଅନ୍ୟମାନଙ୍କ ଉପରେ ବି।
ନାଇଁ, ବାରାଣାସୀରେ ହାର ଜିତ ତ ସେ ଇଲେକ୍ସନ ପରେ ଜଣା ପଡିବ। କିନ୍ତୁ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଇନଫ୍ଲୁଏନ୍ସ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ କଣ ପାଇଁ ହେଇଛି, ମୁଁ ବିଲିଭ କରେ ଯେ ଯିଏ ପରଫର୍ମ କରିବ ତାର ଇନଫ୍ଲୁଏନ୍ସ ରହିବ। ତ ତେଣୁ ଯେହେତୁ ତାଙ୍କର ପରଫର୍ମାନ୍ସ ଭଲ ଅଛି, ତେଣୁ ତାଙ୍କର ଇନଫ୍ଲୁଏନ୍ସ ଅଛି। ବର୍ତ୍ତମାନ ମୋଦି ଭର୍ସେସ ରେଷ୍ଟ କୁହାଯାଉଛି ଯେ ମୋଦି ଭର୍ସେସ ରେଷ୍ଟ, ତା ମାନେ କଣ? ବିଜେପି ଭର୍ସେସ ରେଷ୍ଟ କେହି କହୁନାହାନ୍ତି, ମୋଦି ଭର୍ସେସ ରେଷ୍ଟ। ତା ମାନେ ଅନ୍ୟ ଯୋଉ ସବୁ ଅପୋନେଣ୍ଟ ଅପୋଜିସନ ପାର୍ଟି ଅଛନ୍ତି, ଅପୋଜିସନ ଲିଡର ଅଛନ୍ତି, ତାଙ୍କର ଗୋଟେ ସିଙ୍ଗଲ ଏମ୍ ହେଇଛି କେମିତି ମୋଦିଙ୍କୁ ଡାଉନ।
ବିଲକୁଲ ବିଲକୁଲ ସାର୍। ତେଣୁ ହୁଏତ ସେଇଥିପାଇଁ ଆପଣ ଯେମିତିକି କହିଲେ, ଯେହେତୁ ଟକ୍କର ମୋଦିଙ୍କ ସାଙ୍ଗରେ, ସେଥିପାଇଁ ହୁଏତ 14 ପ୍ରାର୍ଥୀ ଥିଲେ ବି ସେମିତି କୌଣସି ନାଁ ବା ସେମିତି କୌଣସି ଗୋଟେ ବଡ଼ ଚେହେରା, ଇନକ୍ଲୁଡ଼ିଂ କଂଗ୍ରେସ, ସାମ୍ନାକୁ ଆସୁନାହାନ୍ତି ଏବଂ ସେଥିପାଇଁ ହୁଏତ ଯାହା ଲାଗୁଛି, ଆପଣ ଯେମିତିକି କହୁଛନ୍ତି, ହୁଏତ ଖୁବ୍ ସହଜ ହେଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବାରାଣସୀ ଆସନରୁ ପୁଣି ଗୋଟେ ଭଲ ମାର୍ଜିନରେ ଜିତିବା। କିନ୍ତୁ ଇଏ ନିର୍ବାଚନର କଥା, ଇଏ ଲୋକଙ୍କର ମତାମତର କଥା, ନିର୍ବାଚନ ସରିବା ପରେ, ଭୋଟ ପରେ ହିଁ ଜଣାପଡ଼ିବ ଯେ ସ୍ଥିତି କ'ଣ ରହୁଛି। ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହିତ।